ପହଲଗାଁଓ ନରସଂହାର ପରେ ଭାରତ ଯୁଦ୍ଧ ପ୍ରସ୍ତୁତି ଦେଖି ପାକିସ୍ତାନ ଛାନିଆ। ନିଜ ଦେଶର ଲୋକଙ୍କୁ ଖାଇବାକୁ ଦୁଇ ବେଳା ଯୋଗାଇ ପାରୁନଥିବା ଭିକାରିସ୍ତାନ ଭାରତ ସହ ଯୁଦ୍ଧ କରିବାକୁ ଲାଗି ପଡ଼ିଛି ପ୍ରସ୍ତୁତିରେ। ସୀମାରେ ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ତ ଆରବ ସାଗରରେ ଭାରତକୁ ଆଖି ଦେଖାଉଛି। ଧ୍ୱଂସର ଦ୍ୱାରଦେଶରେ ଛିଡ଼ା ହୋଇଥିବା ପାକିସ୍ତାନ ଏବେ କ୍ଷେପଣାସ୍ତ୍ର ପରୀକ୍ଷା କରିଛି। ଆଜି ପାକିସ୍ତାନ ପକ୍ଷରୁ ଅବଦାଲି ନାମକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ପରୀକ୍ଷା କରାଯାଇଛି। ଭୂପୃଷ୍ଠରୁ ଭୂପୃଷ୍ଠକୁ ଟାର୍ଗେଟ କରୁଥିବା ଏହି କ୍ଷେପଣାସ୍ତ୍ରର ଲକ୍ଷ୍ୟ ଭେଦ କ୍ଷମତା 450 କିଲୋମିଟର ରହିଥିବା ଜଣାପଡ଼ିଛି। ସମନ୍ୟାନୀ ରେଞ୍ଜରେ ପାକିସ୍ତାନ ଏହି ପରୀକ୍ଷଣ କରିଛି। Army Strategic Forces Command ASFC ଆଧାରରେ ଅପରେସନାଲ ୟୁଜର୍ସ ଟ୍ରାଏଲର ଏହା ଏକ ଅଂଶ, ଯାହା ପାକିସ୍ତାନର ପରମାଣୁ କ୍ଷମତା ମିସାଇଲ ସିଷ୍ଟମର ଦେଖା ରେଖା କରିଥାଏ। ପାକିସ୍ତାନ ମିଡିଆ ଅନୁସାରେ ଏହି ମିସାଇଲର ପରୀକ୍ଷଣ ମିଲିଟାରୀ ଡ୍ରିଲ୍ ଏକ୍ସରସାଇଜ ଇଣ୍ଡସ୍ ଆଧାରରେ କରାଯାଇଛି। କ୍ଷେପଣାସ୍ତ୍ର ପରୀକ୍ଷଣ ବେଳେ ପାକିସ୍ତାନ ସେନାର Strategic Force Commander Commander Lieutenant General Mohammad Shahbaz Khan ଓ ଷ୍ଟ୍ରାଟେଜିକ୍ ପ୍ଲାନ୍ସ ଡିଭିଜନର ଡିଜି ମେଜର ଜେନେରାଲ ଶହରୟାର ପରଭେଜ ଉପସ୍ଥିତ ଥିଲେ। ପହଲଗାଁଓ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଗୋଟେ ପରେ ଗୋଟେ ଆର୍ଥିକ, କୂଟନୈତିକ କାର୍ଯ୍ୟାନୁଷ୍ଠାନ ନେବାରେ ଲାଗିଛି। ଏମିତି ସ୍ଥିତିରେ ପାକିସ୍ତାନ ଗୋଟେ ପରେ ଗୋଟିଏ ନୋଟମ ଜାରି କରୁଛି, ଯାହା ମିସାଇଲ ପରୀକ୍ଷଣର ସଂକେତ ଦେଉଛି। ଏ ସ୍ଥିତିରେ ପାକିସ୍ତାନ ନୋଟମ ଜାରି କରି ଭାରତ ସହ ଶକ୍ତି ପ୍ରଦର୍ଶନ କରୁଥିବା ପ୍ରତିରକ୍ଷା ବିଶେଷଜ୍ଞ କହୁଛି। Bureau report, BTN Odia.